Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ NRTS exam ନିମନ୍ତେ ଏକ ମଡ଼େଲ ପେପର ଡିସ୍କସନ୍ କରିବା, ଯେଉଁଟାକି ସେପ୍ଟେମ୍ବର 19 ତାରିଖରେ ହେବାକୁ ଥିବା ଏକ୍ଜାମ୍ ନିମନ୍ତେ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, ସମସ୍ତ ବିଭାଗର ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ବୁଝି ହେଉଛି? ତୁମର କେମିତି ପଡ଼ିବ ଦେଖ। ତୁମର ହେଉଛି ଚାରିଟା ସବଜେକ୍ଟ। MIL ହେଉଛି 25 ମାର୍କ, ମ୍ୟାଥ୍ ହେଉଛି 25 ମାର୍କ, ସାଇନ୍ସ ହେଉଛି 25 ମାର୍କ ଆଉ ସୋସିଆଲ ସାଇନ୍ସ SSC ହେଉଛି 25 ମାର୍କ। ଟୋଟାଲ ହେଉଛି 100 ମାର୍କର ପଡ଼ିବ। ବୁଝି ହେଉଛି? ଆଉ ସବୁ MCQ question ପଡ଼ିବ, OMRରେ ଗୋଲ ବୁଲେଇବ। ବୁଝି ହେଉଛି? ତେଣୁ ଡେରି ନକରି ଆମେ ଷ୍ଟାର୍ଟ କରିବା। କେବଳ ମ୍ୟାଥ୍ ପାର୍ଟଟା ଆମେ ଆଉ ଗୋଟେ ଭିଡ଼ିଓ କରିବା, କାହିଁକିନା ମ୍ୟାଥ୍ ପାର୍ଟଟା କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମାତ୍ର ଆମେ ଆଜି 75ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେମିତିକି କହୁଛି, 1 ନମ୍ବର ପ୍ରଶ୍ନ, ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି? ଆମେ କହିପାରିବା, ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି? ତିନୋଟି, ଚାରୋଟି, ଦୁଇଟି ନା ପାଞ୍ଚଟି? ମନେ ରଖିବ, ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ଚାରୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଅପସନ୍ସ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ। ଯିଏ ସତରେ ଯଦି ପରିଶ୍ରମ କରିଥିବ, ତାର ପରିଶ୍ରମଟା କେବେ ବି ବ୍ୟର୍ଥରେ ଯିବନି। ଏହା ଗୋଟେ କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ, ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ କାହାର ବ୍ୟବହାର କରାଯାଏ? ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଆଉ ଆଦାନ ପ୍ରଦାନ ପାଇଁ କାହାର ବ୍ୟବହାର କରାଯାଏ? ଧ୍ୱନିର, ଲିପିର, ବର୍ଣ୍ଣର ନା ଅକ୍ଷରର? ଉତ୍ତର ହେଇଯିବ କ'ଣ? ଲିପିର ବ୍ୟବହାର କରାଯାଏ। ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଗ୍ରନ୍ଥରେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଏ? କେଉଁ ଗ୍ରନ୍ଥରେ? ଭାଷାକୋଷ, ଅଭିଧାନ, ବ୍ୟାକରଣ ନା ଶବ୍ଦକୋଷ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ସ ନମ୍ବର ସି, ବ୍ୟାକରଣ। ନେକ୍ସଟ ଯିବା। ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ, ଏହା କାହାର ଉକ୍ତି? ସହଦେବ, ଦୂତ, ଯୁଧିଷ୍ଠିର ନା ଭୀମ? ଏହାର କରେକ୍ଟ ଆନ୍ସର ସେଇ ଯେଉଁ ଅପସନ୍ସ ନମ୍ବର ଡି, ଭୀମ। ନେକ୍ସଟ ଯିବା 6 ନମ୍ବର। ଆହୁତି ଏକାଙ୍କିକାରେ ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି? ଯେଉଁ ଆହୁତି ଯେଉଁ ଏକାଙ୍କିକା ଅଛି, ଏଇ ଏକାଙ୍କିକାରେ ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି? ମାଇଲା, ଆହେ, ଧେତ୍ ନା ଉହୁଁ? ଉତ୍ତର ହେଇଯିବ କ'ଣ? ମାଇଲା। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ? ମାନେ ଓଷ୍ଠ୍ୟ ବ୍ୟଞ୍ଜନ ମାନେ ଯେଉଁ ବ୍ୟଞ୍ଜନକୁ ବ୍ୟବହାର କଲାବେଳେ ଆମ ଓଠରେ ଆମେ ବ୍ୟବହାର କରିଥାଉ, ତାକୁ ଆମେ ଓଷ୍ଠ୍ୟ ବ୍ୟଞ୍ଜନ ବୋଲି କହିବା। ସେ ହେଉଛି କିଏ ନା ପ। ଦେଖ, ପ କଲି ଓଠ ଲାଗିଲା, ଫ କଲି ଓଠ ଲାଗିଲା, ବଲ କଲି, ଭ କଲି, ମ କଲି, ସବୁ ଓଠ ଲାଗୁଛି। ତେଣୁ ଆମେ କହିପାରିବା ଏଇଟା ହେଉଛି ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବୋଧିତ କରୁଥିବା ଅବ୍ୟୟ ପଦକୁ କ'ଣ କହନ୍ତି? ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବୋଧିତ କରୁଥିବା ଅବ୍ୟୟ ପଦକୁ କ'ଣ କହନ୍ତି? ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ, ହେତୁବାଚକ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଡି, ପଦାନ୍ୱୟୀ ଅବ୍ୟୟ ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦଟି କିଏ? ପ୍ରାୟ ସମାନ ଅର୍ଥ ବୁଝାଉଥିବ, ଦୁଇଟା ଶବ୍ଦରେ ଗଠିତ ଗୋଟେ ଯୁଗ୍ମ ଶବ୍ଦ, ସେଟା।
ହେଉଛି କିଏ? ଖର୍ଚ୍ଚ ବାର୍ଚ୍ଚ, ଲିପା ପୋଛା, ମଟ ମଟ ନା ଛଳ ଛଳ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଲିପା ପୋଛା। ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିତା ଆପେ ଗାଇ ଶିଖିଲା, ଆପେ ତଳେ ଗାର ଦେଇଛି, ନିତା ଆପେ ଗାଇ ଶିଖିଲା ନିଜେ ନିଜେ। ରେଖାଙ୍କିତ ପଦଟି କେଉଁ ସର୍ବନାମ? ଆତ୍ମବାଚକ, ନିର୍ଣ୍ଣାୟକ, ସମ୍ବନ୍ଧକାରକ ନା ଯୁଗ୍ମ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ଏ, ଆତ୍ମ, ନିଜେ ନିଜେ ନା ଆତ୍ମବାଚକ ବୋଲି ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ବୈରଖ ଶବ୍ଦର ଅର୍ଥ ନୁହେଁ? ବୈରଖ ଶବ୍ଦର ଅର୍ଥ କିଏ ନୁହେଁ? ପତାକା, ଧ୍ୱଜା, ମଶାଲ ନା ବାନା? ପତାକା ଶବ୍ଦର ଅର୍ଥ କିଏ ନୁହେଁ ନା ମଶାଲ ହେଉଛି ପତାକା ବୈରଖ ଶବ୍ଦର ଅର୍ଥ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭଲ ପାଏ ତାକୁ ଭଲ ପାଏ, ବଶିଷ୍ଠଙ୍କର ଏହି ଉକ୍ତିକୁ ବିଶ୍ୱାମିତ୍ର କ'ଣ ବୋଲି ଭାବୁଥିଲେ? ଭଲ ପାଏ ତାକୁ ଭଲ ପାଏ, ବଶିଷ୍ଠଙ୍କର ଯେଉଁ ଏଇ ଉକ୍ତିଟା ବିଶ୍ୱାମିତ୍ର କ'ଣ ବୋଲି ଭାବୁଥିଲେ? ମିଥ୍ୟା, ରତ ପରିହାସ, କପଟ ନା ଛନ୍ଦ? କ'ଣ ବୋଲି ଭାବୁଥିଲେ? ଉତ୍ତର ହେଉଛି କ'ଣ? ରକ୍ତ ପରିହାସ ବୋଲି ଭାବୁଥିଲେ। ଅପସନ୍ସ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ? ଆ ଭିତରୁ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀଟି କିଏ? ଚରାଚର ହିତାୟ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଅମୃତ ଅନୁଭବ ନା ଗାନ୍ଧୀ ମହାରାଜାଙ୍କର ଶିଷ୍ୟ? ଆ ଭିତରୁ କିଏ କହିଲ ଗୋଦାବରୀଶ ମହାପାତ୍ରଙ୍କର, ସରି, ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ କିଏ ନା ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖକ ଉଦୟନାଥ ଷଡ଼ଙ୍ଗୀ କେତେ ଥର ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବେ କାମ କରିଥିଲେ? ଲେଖକ ଉଦୟନାଥ ଷଡ଼ଙ୍ଗୀ କେତେ ଥର ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବେ କାମ କରିଥିଲେ? ଦୁଇଥର, ତିନିଥର, ଚାରିଥର ନା ପାଞ୍ଚ ଥର? ଉତ୍ତର ହେଇଯିବ କ'ଣ? ଦୁଇଥର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପଠିତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଅନୁସାରେ ଆମ ଶିକ୍ଷା ବିଶେଷ ଭାବରେ କିପରି ଅଟେ? ଏଇ ଯେଉଁ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ, ତା ଅନୁସାରେ ଆମ ଶିକ୍ଷାଟା ବିଶେଷ ଭାବରେ କିପରି ଅଟେ? ବ୍ୟକ୍ତିକୈନ୍ଦ୍ରିକ, ଆତ୍ମକୈନ୍ଦ୍ରିକ, ପୁସ୍ତକ କୈନ୍ଦ୍ରିକ ନା ଅର୍ଥକୈନ୍ଦ୍ରିକ? ଉତ୍ତର କ'ଣ ହେଇଯିବ ନା ଗୁରୁ ଶିଷ୍ୟ ସମ୍ପର୍କଟା ଗୋଟେ ପୁସ୍ତକ କୈନ୍ଦ୍ରିକ ପ୍ରବନ୍ଧ। 15 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପଦଟି ପୂରଣବାଚକ ବିଶେଷଣ? କେଉଁ ପଦଟା ପୂରଣବାଚକ ବିଶେଷଣ କହିଲ? ଅଲଣା, ତତଲା, ଅଷ୍ଟମ ନା 16? ଉତ୍ତର ହେଇଯିବ କ'ଣ? ଅଷ୍ଟମ। ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟରେ ବିଧେୟ ବିଶେଷଣ ଅଛି? ଏମାନଙ୍କ ମଧ୍ୟରୁ କେଉଁ ବାକ୍ୟରେ ବିଧେୟ ବିଶେଷଣଟା ଅଛି? ମାତୃଭୂମି ସରଗ ଠାରୁ ଗରିୟାନ, ସେ ଜଣେ ଭଲ ଲୋକ, ଗାଈକୁ ବିଡ଼ାଏ ଘାସ ଦିଏ ନା ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର? ଉତ୍ତର କ'ଣ ହେଇଯିବ? ଅପସନ୍ସ ନମ୍ବର ଡି, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚିନ୍। ସୁଜନଙ୍କ ଘରୁ ଅତିଥି ନିରାଶ ନହେଲା ପରି ଆଉ କାହାଠାରୁ ଲୋକ ନିରାଶ ହୁଅନ୍ତି ନାହିଁ? ଯେମିତି ସୁଜନଙ୍କ ଘରୁ ଅତିଥି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିପରି ଆଉ କାହାଠାରୁ ଲୋକେ ନିରାଶ ହୁଅନ୍ତି ନାହିଁ? କାହାଠାରୁ? ଧନୀମାନଙ୍କ ଠାରୁ, ଦୟାଳୁମାନଙ୍କ ଠାରୁ, ବୃକ୍ଷଠାରୁ ନା ରାଜାଙ୍କ ଠାରୁ? ସୁଜନଙ୍କ ଘରୁ ଅତିଥି ନିରାଶ ନହେଲା ପରି ଆଉ କାହାଠାରୁ ଲୋକ ନିରାଶ ହୁଅନ୍ତି ନାହିଁ? କାହାଠାରୁ ନା ବୃକ୍ଷଠାରୁ ଲୋକ ନିରାଶ ହୁଅନ୍ତି ନାହିଁ। ନେକ୍ସଟ ଯିବା। ଶିକ୍ଷା ଦୀକ୍ଷା ପଦ୍ୟଟି ବୈଷ୍ଣବ ପାଣିଙ୍କ କେଉଁ ଗୀତନାଟ୍ୟରୁ ସଂଗୃହୀତ? ଏ ଯେଉଁ ଶିକ୍ଷା ଦୀକ୍ଷା ପଦ୍ୟଟି ରହିଛି, ସେ ବୈଷ୍ଣବ ପାଣିଙ୍କ କେଉଁ ଗୀତିନାଟ୍ୟରୁ ସଂଗୃହୀତ? କର୍ଣ୍ଣବଧ, ରାମ ବନବାସ, ବାଣା ପରାଜୟ ନା ରଙ୍ଗସଭା? ଉତ୍ତର ହେଇଯିବ କ'ଣ ନା ରାମ ବନବାସ। ନେକ୍ସଟ ଯିବା। କାହା ବିନା ଜ୍ଞାନ ଜନ୍ମିପାରେ ନାହିଁ ବୋଲି ଉଦ୍ବୋଧନ କବିତାରେ କୁହାଯାଇଛି? କାହା ବିନା ଜ୍ଞାନଟା ଜନ୍ମିପାରେ ନାହିଁ ବୋଲି ଉଦ୍ବୋଧନ କବିତାରେ କୁହାଯାଇଛି? ଶକ୍ତି, ଭାଷା, ବୃଦ୍ଧି ନା ବିବେକ? ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, ଭାଷା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ପାଠ୍ୟର ଗୋଟିଏ ଅଙ୍ଗ ଥିଲା? ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟଟା ପାଠର ମଧ୍ୟ ଗୋଟେ ଅଙ୍ଗ ଥିଲା? ରୋଗୀ ସେବା, ଖେଳ କସରତ, ସମାଜ ସେବା ନା ଶାରୀରିକ ଶ୍ରମ? ଉତ୍ତର ହେଇଯିବ ଅପସନ୍ସ ନମ୍ବର ରୋଗୀ ସେବା ଗୋଟେ କ'ଣ ପାଠ୍ୟର ଗୋଟେ ଅଙ୍ଗ ଥିଲା। ନେକ୍ସଟ ଯିବା। ଗୋଡ଼େଇଲା, ଗୋଡ଼େଇଲା ଏହା କେଉଁ ପ୍ରକାର କ୍ରିୟା ମୋତେ କହିଲ?
ନାମ ଧାତୁମୂଳକ, ପ୍ରେରଣାର୍ଥକ ଧାତୁମୂଳକ, ମିଶ୍ର କ୍ରିୟା ନା ଯୌଗିକ କ୍ରିୟା? ଗୋଡ଼େଇଲା, ଏଇଟା ଗୋଟେ ହେଉଛି ନାମ ଧାତୁମୂଳକ। ନେକ୍ସଟ ଯିବା ଓ। ଏହାକୁ ଏବେ ଆମେ କେଉଁ ବର୍ଣ୍ଣର ସଂକେତ ବ୍ୟବହାର କରୁଛୁ? ଓ ଏଟାକୁ ଆମେ କେଉଁ ବର୍ଣ୍ଣର ସଂକେତ ବ୍ୟବହାର କରୁଛୁ? ବର୍ଗୀୟ ବ, ୟ ନା ଅବର୍ଗୀୟ ବ ନା ଜ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ସ ନମ୍ବର ସି, ଅବର୍ଗୀୟ ବ। ନେକ୍ସଟ ଯିବା, କେଉଁ କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତି ସୂଚକ ଧାରଣା ଦେଇଥାଏ? କେଉଁ କ୍ରିୟା ଗୁଡ଼ିକ? ସାଧ୍ୟ, ସାଧିତ, ସିଦ୍ଧ ନା ଅସମାପିକା? ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ସି, ସିଦ୍ଧ। ନେକ୍ସଟ ଯିବା, ମୃଗୁଣୀ ସ୍ତୁତି କେଉଁ କବିଙ୍କ ଦ୍ୱାରା ରଚିତ? ମୃଗୁଣୀ ସ୍ତୁତିଟା କେଉଁ କବିଙ୍କ ଦ୍ୱାରା ରଚିତ? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ବୈଷ୍ଣବ ପାଣି ନା ଜଗନ୍ନାଥ ଦାସ? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଡି, ଜଗନ୍ନାଥ ଦାସ। ମୃଗୁଣୀ ସ୍ତୁତିଟା ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ମୁଁ କହିଛି ଯେମିତିକି ଆମର 26ରୁ 50 ନମ୍ବର କୋଶ୍ଚିନ୍ ମ୍ୟାଥର, ଏଇ ଯେଉଁ 25ଟା କୋଶ୍ଚିନ୍ ମୁଁ ଗୋଟେ ଏକ୍ସଟ୍ରା କ୍ଲାସ୍ରେ, କାହିଁକିନା ଗୋଟି ଗୋଟିକି ବୁଝେଇବି ଯେହେତୁ, ତାର ଗୋଟେ ସ୍ପେସିଫିକ୍ ଗୋଟେ 1 ଆୱାରର କ୍ଲାସ୍, 25ଟା କୋଶ୍ଚିନ୍ 1 ଆୱାର ଲାଗିବ ତୁମକୁ ଭଲ ଭାବରେ ବୁଝେଇବା ପାଇଁ। ତେଣୁ ଆର ସେପାରେଟ୍ ଭିଡ଼ିଓ କରିଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ 51 ଠାରୁ 100ଟା କୋଶ୍ଚିନ୍ ଡିସ୍କସନ୍ କରିବା। ସେମିତି ବିଜ୍ଞାନ କୋଶ୍ଚିନ୍ସ କହୁଛି, ନରମ କାଠରୁ ଡ୍ୟାସ୍ ତନ୍ତୁ ପ୍ରସ୍ତୁତ। ଗୋଟେ ନରମ କାଠ, ସେଥିରୁ ଆମେ କେଉଁ ତନ୍ତୁ ପ୍ରସ୍ତୁତ କରିପାରିବା? ରେୟନ୍, ନାଇଲନ୍, ପଲିଷ୍ଟର ନା ଏକ୍ରିଲିକ୍? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ରେୟନ୍। ନେକ୍ସଟ ଯିବା, ଲବଣର ସ୍ଫଟିକର ରଙ୍ଗ ଈଷତ୍ ସବୁଜ ରଙ୍ଗର। କେଉଁ ଲବଣର ସ୍ଫଟିକର ରଙ୍ଗ ଈଷତ୍ ସବୁଜ ରଙ୍ଗର? CuSO4, ZnSO4, FeSO4 ନା Fe2O3? Dash ଲବଣର ସ୍ଫଟିକର ରଙ୍ଗ ଈଷତ୍ ସବୁଜ ରଙ୍ଗର। ଉତ୍ତର କ'ଣ ହେଇଯିବ? Options number C, FeSO4। 53 number question ଯିବା, ଅତି କ୍ଷୀଣ ବିଦ୍ୟୁତ ପ୍ରବାହର ସୂଚନା ଡ୍ୟାସ୍ ଦ୍ୱାରା ମିଳିଥାଏ। ଅତି କ୍ଷୀଣ ବିଦ୍ୟୁତ ପ୍ରବାହର ସୂଚନା ଡ୍ୟାସ୍ ଦ୍ୱାରା ମିଳିଥାଏ। ଇଲେକ୍ଟ୍ରୋସ୍କୋପ୍, ସେସ୍ମୋଗ୍ରାଫ, ଗାଲଭାନୋମିଟର ନା ଭୋଲ୍ଟାମିଟର? ଅତି କ୍ଷୀଣ ବିଦ୍ୟୁତ ପ୍ରବାହର ସୂଚନା କିଏ ଦେଇଥାଏ ନା ଏକଥାକୁ କିଏ ଦେଇଥାଏ ନା ଗାଲଭାନୋମିଟର ଦେଇଥାଏ। ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବଳ ପ୍ରୟୋଗ ଦ୍ୱାରା ଡ୍ୟାସ୍ର ପରିବର୍ତ୍ତନ କରାଯାଏ। ଆମେ ଯଦି ବଳ ପ୍ରୟୋଗ କରିବା, କାହାର ପରିବର୍ତ୍ତନ କରିପାରିବା? କେବଳ ଗତିର, କେବଳ ଦିଗର, କେବଳ ଆକୃତିର ନା ଗତି, ଦିଗ ଓ ଆକୃତିର କରିପାରିବା? ଉତ୍ତର କ'ଣ ହେଇଯିବ ନା ଅପସନ୍ସ ନମ୍ବର ଡି, ଗତି, ଦିଗ ଓ ଆକୃତିର କ'ଣ ଆମେ କରିପାରିବା। ନେକ୍ସଟ ଯିବା, ଇନ୍ଧନମାନଙ୍କ ମଧ୍ୟରେ କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ ଅଧିକ? ମୋତେ କୁହ, ଯେତେ ସବୁ ଇନ୍ଧନ ଅଛନ୍ତି, ଏଇ ଯେଉଁ ଇନ୍ଧନମାନଙ୍କ ମଧ୍ୟରେ କାହାର କ୍ୟାଲୋରି ମୂଲ୍ୟଟା ସବୁଠାରୁ ଅଧିକ? ପେଟ୍ରୋଲ, ମିଥେନ୍, ହାଇଡ୍ରୋଜେନ୍ ନା LPG? ଉତ୍ତର କ'ଣ ହେଇଯିବ? Options number C, hydrogen. Next ଯିବା, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ କେଉଁଟି ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବେ ପରିଚିତ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ କେଉଁଟି ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବେ ପରିଚିତ? ଭରତପୁର, ଭିତରକନିକା, କାଜିରଙ୍ଗା ନା ଶିମିଳିପାଳ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ କେଉଁଟି ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବରେ ପରିଚିତ? ଉତ୍ତର ହେଇଯିବ କ'ଣ? ଶିମିଳିପାଳ। ଅପସନ୍ସ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ହରମୋନ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ହରମୋନଟା କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ପିଟୁଟାରୀ, ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି ନା ଲାଳ ଗ୍ରନ୍ଥି? ହରମୋନ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଉତ୍ତର ହେଇଯିବ କ'ଣ? ପିଟୁଟାରୀ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରଥମ କ୍ଲୋନିଂ ହୋଇଥିବା ଜୀବଟି କିଏ? ପ୍ରଥମ କ୍ଲୋନିଂ ହେଇଥିବା ଜୀବଟି ଲୁଇସ୍ ବ୍ରାଉନ୍, ରବର୍ଟ ଏଡୱାର୍ଡ, ୟୁଲମୁଚ ନା ଡଲି? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଡଲି। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆମେ କ'ଣ ମିଳେ? ଗୋଟେ ଜୀବନ୍ତ କୋଷରେ ଯେତେ ସବୁ ପଦାର୍ଥ ଅଛନ୍ତି, ତାକୁ ଆମେ କ'ଣ କହିବା? କୋଷ ଜୀବକ, ପ୍ରୋଟୋପ୍ଲାଜମ, ନ୍ୟଷ୍ଟି ନା ଲବକ? ଉତ୍ତର ହେଇଯିବ କ'ଣ? Options number B, protoplasm. Next ଯିବା, ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତିରେ କ'ଣ ବ୍ୟବହାର କରାଯାଏ? ଟେଫଲନ୍, ବେକେଲାଇଟ୍, ଫର୍ମିକା ନା ମେଲାମାଇନ୍? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଡି, ମେଲାମାଇନ୍। 61 ନମ୍ବର କ୍ୱେଶ୍ଚିନ୍ ଯିବା, ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କେତେ ପ୍ରକାର ଫସ୍ଫରିକ୍ ଅମ୍ଳ ଉତ୍ପନ୍ନ କରିଥାଏ? ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ଜଳରେ ଯେତେବେଳେ ଦ୍ରବୀଭୂତ ହେବ, କେତେ ପ୍ରକାର ଫସ୍ଫରିକ୍ ଅମ୍ଳଟା ଉତ୍ପନ୍ନ କରିଥାଏ? କେତେ ପ୍ରକାର ଉତ୍ପନ୍ନ କରିଥାଏ?
ଉତ୍ତର ହେଇଯିବ ତିନି ପ୍ରକାର। ନେକ୍ସଟ ଯିବା, ମହାକାଶଚାରୀମାନଙ୍କ ମଧ୍ୟରେ ଡ୍ୟାସ୍ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ମହାକାଶଚାରୀମାନଙ୍କ ମଧ୍ୟରେ ଡ୍ୟାସ୍ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍, ମାଇକେଲ କଲିନ୍ସ ନା ରାକେଶ ଶର୍ମା? ଉତ୍ତର ହେଇଯିବ କ'ଣ? Option number A, Neil Armstrong. ଶୀତ ଦିନରେ ବାୟୁମଣ୍ଡଳରେ କୁହୁଡ଼ି ସହ ଧୂଆଁ ମିଶି କ'ଣ ସୃଷ୍ଟି କରିଥାଏ? ଶୀତ ଦିନରେ ବାୟୁମଣ୍ଡଳରେ କୁହୁଡ଼ି ସହିତ ଯେତେବେଳେ ଧୂଆଁ ମିଶିଯାଏ, କ'ଣ ସୃଷ୍ଟି କରିଥାଏ? ଓଜୋନ ରନ୍ଧ୍ର, ଗ୍ରୀନ୍ ହାଉସ୍, ସ୍ମଗ୍ ନା ଅମ୍ଳ ବର୍ଷା? ଉତ୍ତର ହେଇଯିବ କ'ଣ ହେଇଯିବ? ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ସ୍ମଗ୍। ଧୂଆଁ ସହିତ ଯେତେବେଳେ କୁହୁଡ଼ି ମିଶିବ, ଧୂଆଁ ସହିତ କୁହୁଡ଼ି ମିଶିଲେ କ'ଣ ସୃଷ୍ଟି ହେବ ନା ସ୍ମଗ୍ ସୃଷ୍ଟି ହେବ, ସ୍ମଗ୍। ନେକ୍ସଟ ଯିବା, ଏଲପିଜିରେ ଅଧିକ ପରିମାଣରେ କେଉଁ ଗ୍ୟାସ୍ ରହିଥାଏ କହିଲ? LPG, liquid petroleum gas, liquefied petroleum ଗ୍ୟାସ୍ରେ ଅଧିକ ପରିମାଣରେ କେଉଁ ଗ୍ୟାସ୍ ଥାଏ? ମିଥେନ୍, ଇଥେନ୍, ପ୍ରୋପେନ୍ ନା ବ୍ୟୁଟେନ୍? ଉତ୍ତର ହେଇଯିବ କ'ଣ? ବ୍ୟୁଟେନ୍ଟା ଅଧିକ ଥାଏ। ଚକ୍ଷୁର କନୀନିକାର କେନ୍ଦ୍ରରେ ଥିବା ରନ୍ଧ୍ରକୁ କ'ଣ କହିବା? ଚକ୍ଷୁର କନୀନିକାର କେନ୍ଦ୍ରରେ ଯେଉଁ ରନ୍ଧ୍ର ଅଛି, କେନ୍ଦ୍ରରେ ଥିବା ରନ୍ଧ୍ରକୁ ଆମେ କ'ଣ କହିବା? ମୁକୁରିକା, ନେତ୍ରପିତୁଳା, ଅନ୍ଧବିନ୍ଦୁ ନା ସ୍ୱଚ୍ଛପଟଳ? ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନେତ୍ରପିତୁଳା। ନେକ୍ସଟ ଯିବା, ମୁକୁରିକାରେ ଥିବା ଡ୍ୟାସ୍ କୋଷ ରଙ୍ଗ ଚିହ୍ନିବାରେ ସହାୟକ। ମୁକୁରିକାରେ ଥିବା କେଉଁ କୋଷଟା ରଙ୍ଗ ଚିହ୍ନିବାରେ ସହାୟକ ହୋଇଥାଏ? ରଙ୍ଗ ଚିହ୍ନିବାରେ କିଏ ସହାୟକ ହୋଇଥାଏ ନା କୋନ୍। କେଉଁଟି ଏକ ଅସଂସ୍ପର୍ଶ ବଳ ମୋତେ କହିଲ? ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ ନା ଉପରୋକ୍ତ ସମସ୍ତ ବଳ? ଅସଂସ୍ପର୍ଶ ବଳ କେଉଁ ବଳଟା? ଅସଂସ୍ପର୍ଶ ବଳ। ଉତ୍ତର ହେଇଯିବ କ'ଣ ନା ଉପରୋକ୍ତ ସମସ୍ତ। ଆକୁ ଆମେ ଛୁଇଁ ପାରୁଛୁ କି? ଆକୁ ଆମେ ଛୁଇଁ ପାରୁନୁ, ତେଣୁ ଏଇଟା ସବୁ ଅସଂସ୍ପର୍ଶ ବଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଗ୍ରହକୁ ସୌରଜଗତର ସବୁଜ ଗ୍ରହ ବୋଲି କୁହାଯାଏ? ସବୁଜ ଗ୍ରହ କାହାକୁ କୁହାଯାଏ? ବୁଧ, ମଙ୍ଗଳ, ଶନି, ୟୁରେନସ୍। କାହାକୁ କହିବା ନା ୟୁରେନସ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଧୂମକେତୁର ଲାଞ୍ଜ ଅଂଶଟି ମୁଖ୍ୟତଃ ମିଥେନ୍, ଜଳୀୟ ବାଷ୍ପ, ବରଫ କଣା ଓ ଡ୍ୟାସ୍ରେ ପୂର୍ଣ୍ଣ। ଧୂମକେତୁର ଯେଉଁ ଲାଞ୍ଜ ଅଂଶଟି ମୁଖ୍ୟତଃ ମିଥେନ୍, ଜଳୀୟ ବାଷ୍ପ, ବରଫ କଣା ଆଉ ଡ୍ୟାସ୍ରେ ପୂର୍ଣ୍ଣ। Ammonia, sulphur dioxide, carbon dioxide ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍? ଉତ୍ତର ହେଇଯିବ କ'ଣ? 69 ନମ୍ବର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଆମୋନିଆ। ନେକ୍ସଟ ଯିବା, ରାଇଜୋବିୟମ କେଉଁ ଉଦ୍ଭିଦର ଚେରରେ ଥିବା ଗଣ୍ଠି ରହିଥାଏ? ରାଇଜୋବିୟମଟା କେଉଁ ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ ରହିଥାଏ? ଧାନ, ମଟର, ଗହମ ନା ମକା? ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, ମଟର। ମ୍ୟାଲେରିଆ ଜ୍ୱର କେଉଁ ଅଣୁଜୀବ ଦ୍ୱାରା ହୁଏ କହିଲ? ମ୍ୟାଲେରିଆ ଜ୍ୱରଟା କେଉଁ ଅଣୁଜୀବ ଦ୍ୱାରା ହୁଏ? ବୀଜାଣୁ, ଭୂତାଣୁ, କବକ ନା ଆଦି ପ୍ରାଣୀ? ମ୍ୟାଲେରିଆ ଜ୍ୱରଟା କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ଉତ୍ତର ହେଇଯିବ କ'ଣ? ଆଦି ପ୍ରାଣୀ। ଅପସନ୍ସ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, କେଉଁ କୋଷଟି ଦେଖିବାକୁ ବର୍ତ୍ତୁଳାକାର? କେଉଁ କୋଷଟା ଦେଖିବାକୁ ବର୍ତ୍ତୁଳାକାର କହିଲ? ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା, ପେଶୀ କୋଷ ନା ସ୍ନାୟୁ କୋଷ? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, ଲୋହିତ ରକ୍ତ କଣିକା। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, ମାର୍ବଲ କ୍ୟାନ୍ସର ପାଇଁ କେଉଁଟି ମୁଖ୍ୟ କାରଣ ଅଟେ? ମାର୍ବଲ କ୍ୟାନ୍ସର ପାଇଁ କେଉଁଟା ମୁଖ୍ୟ କାରଣ ଅଟେ? Green house, hydrogen, acid rain ନା ଓଜୋନ ରନ୍ଧ୍ର? ଉତ୍ତର ହେଇଯିବ options number C, acid rain. 74 number question ଯିବା, ଭୂମିକମ୍ପର ତରଙ୍ଗ କେଉଁ ଯନ୍ତ୍ର ଦ୍ୱାରା ଲିପିବଦ୍ଧ କରାଯାଏ? ଭୂମିକମ୍ପର ଯେଉଁ ତରଙ୍ଗଟା କେଉଁ ଯନ୍ତ୍ର ଦ୍ୱାରା ଲିପିବଦ୍ଧ କରାଯାଏ କହିଲ? ଏନିମୋମିଟର, ସେସ୍ମୋଗ୍ରାଫ, ଭୋଲ୍ଟମିଟର ନା ଗାଲଭାନୋମିଟର? ଉତ୍ତର ହେଇଯିବ ଅପସନ୍ସ ନମ୍ବର ବି, ସେସ୍ମୋଗ୍ରାଫ। କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ, ତାକୁ ତାର ଆମେ କ'ଣ କହିବା? କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ, ତାକୁ ତାହାର କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ ନା ଆବୃତ୍ତି ବୋଲି କହିବା। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ବର୍ତ୍ତମାନ ଯିବା ସାମାଜିକ ବିଜ୍ଞାନ ବା ଇତିହାସ ଭୂଗୋଳ ପ୍ରଶ୍ନପତ୍ର। କହୁଛି, ଡ୍ୟାସ୍ ଠାରେ ଭାରତର ପ୍ରଥମ ଝୋଟ କଳ ସ୍ଥାପିତ ହୋଇଥିଲା କହିଲ। କେଉଁଠାରେ ଭାରତର ପ୍ରଥମ ଝୋଟ କଳ ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି କ'ଣ? ରିସ୍ରା ଠାରେ। ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। କଂଗ୍ରେସର ଚତୁର୍ଥ ଅଧିବେଶନ କାହା ସଭାପତିତ୍ୱରେ ହୋଇଥିଲା? କଂଗ୍ରେସର ଯେଉଁ ଚତୁର୍ଥ ଅଧିବେଶନ ହୋଇଥିଲା, ସେଟା କାହା ସଭାପତିତ୍ୱରେ ହୋଇଥିଲା? ମହାତ୍ମା ଗାନ୍ଧୀ, ଜର୍ଜ ୟୁଲ୍, ଦାଦାଭାଇ ନାରୋଜୀ ନା ଫିରୋଜ ଶାହ ମେହେଟା? କଂଗ୍ରେସର ଯେଉଁ ଚତୁର୍ଥ ଅଧିବେଶନ କାହା ସଭାପତିତ୍ୱରେ ହୋଇଥିଲା? କାହା ସଭାପତିତ୍ୱରେ ନା ଜର୍ଜ ୟୁଲଙ୍କ ସଭାପତିତ୍ୱରେ ହୋଇଥିଲା। 77 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ ଯିବା, କେଉଁଟି ଏକ ରୋପଣ କୃଷି କହିଲ? ରବର, ଧାନ, ଗହମ, ମକା। କେଉଁଟି ଗୋଟିଏ ରୋପଣ କୃଷି? ନା ରବର ହେଉଛି ଏକ ରୋପଣ କୃଷି। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କ୍ଷେତ୍ରର ଉନ୍ନତି ପାଇଁ ଗୁରୁତ୍ୱ ଦେଇଥିଲା? ଯେଉଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ସେଇ କାଳରେ କେଉଁ କ୍ଷେତ୍ର ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଶିଳ୍ପ, କୃଷି, ପରିବହନ, ଯୋଗାଯୋଗ ନା ଶକ୍ତି ସମ୍ପଦ? ଉତ୍ତର ହେଇଯିବ କୃଷି ପାଇଁ ହେଇଥିଲା। ନେକ୍ସଟ ଯିବା, କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ? ସର୍ବବ୍ୟାପୀ ସମ୍ବଳ ମାନେ ଯେଉଁ ସମ୍ବଳଟି ସବୁଆଡ଼େ ବ୍ୟାପିକି ଥିବ। ଆ ଭିତରେ କେଉଁଟା ନୁହେଁ? ପବନ, ପବନ ତ ସବୁଆଡ଼େ ଅଛି। ସୂର୍ଯ୍ୟରଶ୍ମି, ସୂର୍ଯ୍ୟରଶ୍ମି ମଧ୍ୟ ସବୁଆଡ଼େ ଅଛି। କୋଇଲା, କୋଇଲା କ'ଣ ସବୁ ଜାଗାରେ ଅଛି କି? କୋଇଲା ସବୁ ଜାଗାରେ ନାହିଁ। କହିଲା କେଉଁଠି ସର୍ବବ୍ୟାପୀ ସମ୍ବଳ ନୁହେଁ? ଆମେ କହିପାରିବା କୋଇଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ କେଉଁଟି ଭୂ ବ୍ୟବହାରର ଏକ ମାନବୀୟ ଅବସ୍ଥା? ମୃତ୍ତିକା, ଭୂପ୍ରକୃତି, ବୈଷୟିକ ଜ୍ଞାନ ନା ଜଳବାୟୁ? ଉତ୍ତର ହେଇଯିବ କ'ଣ? ବୈଷୟିକ ଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ କେଉଁଟି ଏକ ପାରମ୍ପରିକ ଶକ୍ତି ଉତ୍ସ? କେଉଁଟା ପାରମ୍ପରିକ ଶକ୍ତି ମାନେ ବହୁତ ପୁରୁଣା କାଳରୁ ବ୍ୟବହାର ହେଇ ଆସୁଛି। ସୌରଶକ୍ତି, ପବନ ଶକ୍ତି, କୋଇଲା ନା ବାୟୋଗ୍ୟାସ୍? ଉତ୍ତର ହେଇଯିବ କ'ଣ? କୋଇଲା। ନେକ୍ସଟ ଯିବା, କେଉଁ ନଦୀ ଟାଟା ଲୌହ ଇସ୍ପାତ କାରଖାନାକୁ ଜଳ ଯୋଗାଇଥାଏ? ମୋତେ କୁହ, କେଉଁ ନଦୀଟା ଟାଟା ଲୌହ ଇସ୍ପାତ କାରଖାନାକୁ ଜଳ ଯୋଗାଇଥାଏ? ମହାନଦୀ, ସୁବର୍ଣ୍ଣରେଖା, କାବେରୀ ନା ବ୍ରାହ୍ମଣୀ? ଉତ୍ତର ହେଇଯିବ କ'ଣ? ସୁବର୍ଣ୍ଣରେଖା। ଅପସନ୍ସ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ରହିବା ଆବଶ୍ୟକ? ମୋତେ କୁହ, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଆମର ଅରଣ୍ୟ ରହିବା ଆବଶ୍ୟକ? କେତେ ଭାଗ କହିଲେ ଅରଣ୍ୟ ରହିବା ଆବଶ୍ୟକ? ଉତ୍ତର ହେଉଛି କ'ଣ? 33 ଭାଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ ବୋଲି କୁହାଯାଏ? ପର୍ଣ୍ଣମୋଚୀ, ନିରକ୍ଷୀୟ, ନାତିଶୀତୋଷ୍ଣ, କଣ୍ଟାବଣ। ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, ପର୍ଣ୍ଣମୋଚୀ। କେଉଁଟି ଜନସଂଖ୍ୟା ପରିବର୍ତ୍ତନର ଏକ କାରଣ ନୁହେଁ? ବିବାହ, ଜନ୍ମହାର, ମୃତ୍ୟୁହାର ନା ସ୍ଥାନାନ୍ତରଣ? ଉତ୍ତର ହେଇଯିବ କ'ଣ? ବିବାହଟା କ'ଣ ଜନସଂଖ୍ୟା ପରିବର୍ତ୍ତନର ଗୋଟେ କାରଣ ନୁହେଁ। ନେକ୍ସଟ ଯିବା, ଅର୍ଥନୈତିକ ଦୃଷ୍ଟିକୋଣରୁ କେଉଁ ଗୋଷ୍ଠୀର ଲୋକଙ୍କୁ ନିର୍ଭରଶୀଳ କୁହାଯାଏ ନାହିଁ? ବାଳଗୋଷ୍ଠୀ, ବୃଦ୍ଧ ଗୋଷ୍ଠୀ, ଯୁବଗୋଷ୍ଠୀ ନା ବରିଷ୍ଠ ନାଗରିକ? କେଉଁମାନେ ଅନ୍ୟମାନଙ୍କ ନିର୍ଭର ନୁହେଁ? ଯୁବଗୋଷ୍ଠୀ। ଯୁବଗୋଷ୍ଠୀ ଅନ୍ୟମାନଙ୍କ ଉପରେ ନିର୍ଭର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଲଦାଖ, ଅରୁଣାଚଳ ପ୍ରଦେଶ ନା ଆସାମ? ଉତ୍ତର ହେଇଯିବ କ'ଣ? ଲଦାଖ। ପୁଗା ଉପତ୍ୟକାଟା ଲଦାଖ ଠାରେ ଅବସ୍ଥିତ। ନେକ୍ସଟ ଯିବା, ଆର୍ଯ୍ୟ ସମାଜ କିଏ ସ୍ଥାପନ କରିଥିଲେ? ଯେ ଆର୍ଯ୍ୟ ସମାଜଟା କିଏ ସ୍ଥାପନ କରିଥିଲେ? ଦୟାନନ୍ଦ ସରସ୍ୱତୀ, ମଧୁସୂଦନ ରାଓ, ସ୍ୱାମୀ ବିବେକାନନ୍ଦ ନା ରାଜା ରାମମୋହନ ରାୟ? ଉତ୍ତର ହେଇଯିବ କ'ଣ? Options number A, Dayanand Saraswati. Next question ଯିବା, କିଏ ସ୍ପିରିଟ୍ ଅଫ୍ the ଲ ପୁସ୍ତକ ଲେଖିଥିଲେ? ସ୍ପିରିଟ୍ ଅଫ୍ the ଲ କିଏ ଲେଖିଥିଲେ? ଭଲଟାୟାର, ମଣ୍ଟେସ୍କୁ, ରୁସୋ ନା ଷୋଡ଼ଶ Louis? The Spirit of the Law ପୁସ୍ତକ କିଏ ଲେଖିଥିଲେ? ଉତ୍ତର ହେଇଯିବ କ'ଣ? Options number B, Montesquieu. Hyder Ali dash ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। 91 ନମ୍ବର କ୍ୱେଶ୍ଚିନ୍, ହାଇଦର ଅଲି ଯିଏ ଥିଲେ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ। 1790, 1771, 1761 ନା 1765? ହାଇଦର ଅଲି। ଉତ୍ତର କ'ଣ ହେଇଯିବ? 1761 ମସିହାରେ। ନେକ୍ସଟ ଯିବା, ପଲାସୀ ଯୁଦ୍ଧରେ କାହାର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଯାଇଥିଲେ? ପଲାସୀ ଯୁଦ୍ଧରେ କାହାର ବିଶ୍ୱାସଘାତକତା ପାଇଁ ଯିଏ ସିରାଜଉଦ୍ଦୌଲା ଥିଲେ ସେ ହାରିଯାଇଥିଲେ? ଶାହା ଆଲାମ, ସୁଜାଉଦ୍ଦୌଲା, ମୀର କାସିମ ନା ମିର୍ଜାଫର? ପଲାସୀ ଯୁଦ୍ଧରେ କାହାର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଯାଇଥିଲେ? ଉତ୍ତର ହେଇଯିବ କ'ଣ? ମିର୍ଜାଫର।
ନେକ୍ସଟ କ୍ୱେଶ୍ଚିନ୍ ଯିବା, ଝାଡ଼ଖଣ୍ଡର ବ୍ୟାଘ୍ର ପ୍ରକଳ୍ପର ନାମ କ'ଣ? ଝାଡ଼ଖଣ୍ଡର ଯେଉଁ ବ୍ୟାଘ୍ର ପ୍ରକଳ୍ପ ଯେତେକ ଅଛି, ତାର ସବୁ ନାମ କ'ଣ? ପାଲାମୁ, ମାନସ, ଗିର୍ ନା ବାନ୍ଦିପୁର? ଝାଡ଼ଖଣ୍ଡର ବ୍ୟାଘ୍ର ପ୍ରକଳ୍ପର ନାମ କ'ଣ ଅଟେ ନା ପାଲାମୁ। ନେକ୍ସଟ ଯିବା, କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜ? ମାଙ୍ଗାନିଜ, ତମ୍ବା, ସୀସା ନା ବକ୍ସାଇଟ୍? ଉତ୍ତର ହେଇଯିବ କ'ଣ? ମାଙ୍ଗାନିଜ। ନେକ୍ସଟ ଯିବା, ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଝୁମ୍, ଓନମ, ରୋକା ନା ପୋଡୁ? ଉତ୍ତର ହେଇଯିବ ଝୁମ୍। କାଲିଫର୍ଣ୍ଣିଆର ସିଲିକନ୍ ଉପତ୍ୟକା ଡ୍ୟାସ୍ ପାଇଁ ପ୍ରସିଦ୍ଧ। କାଲିଫର୍ଣ୍ଣିଆର ସିଲିକନ୍ ଉପତ୍ୟକାଟା କାହା ପାଇଁ ପ୍ରସିଦ୍ଧ? ଲୌହ ଇସ୍ପାତ ଶିଳ୍ପ, ବୟନ ଶିଳ୍ପ, ପର୍ଯ୍ୟଟନ ନା ପ୍ରଯୁକ୍ତିବିଦ୍ୟା? ଉତ୍ତର ହେଇଯିବ ଅପସନ୍ସ ନମ୍ବର ଡି, ପ୍ରଯୁକ୍ତିବିଦ୍ୟା ପାଇଁ। ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ପ୍ରଥମେ ଆଗତ? ଯେଉଁ ଅର୍ଥ ବିଲ୍ଟା, ମନି ବିଲ୍, ସଂସଦର କେଉଁ ଗୃହରେ ପ୍ରଥମେ ଆଗତ ହୁଏ? ଲୋକସଭା, ଯାଞ୍ଚ କମିଟି, ରାଜ୍ୟସଭା ନା ମନ୍ତ୍ରୀ ପରିଷଦ? ଉତ୍ତର ହେଇଯିବ ଲୋକସଭାରେ। ଆମ ରାଜ୍ୟ ବିଧାନସଭାର କେତୋଟି ଆସନ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ, ମୋତେ କହିଲ? ଆମ ରାଜ୍ୟ ବିଧାନସଭାର କେତେଟା ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? 90, 91, 94 ନା 95? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ବି, 91। କେଉଁଟି ଏକ ତନ୍ତୁ ଜାତୀୟ ଫସଲ ଅଟେ? ମୋତେ କୁହ, କେଉଁଟି ଏକ ତନ୍ତୁ ଜାତୀୟ ଫସଲ ଅଟେ? ଧାନ, ଆଖୁ, କପା ନା କଫି? କେଉଁଟି ଏକ ତନ୍ତୁ ଜାତୀୟ ଫସଲ ଅଟେ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ସି, କପା। ଲାଷ୍ଟ କ୍ୱେଶ୍ଚିନ୍ ଯିବା, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? କେଉଁ ଶିଳ୍ପର? ଉତ୍ତର ହେଇଯିବ ମୌଳିକ ଶିଳ୍ପର। କ୍ଲିୟର? ଏତିକି ଥିଲା 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍, ଯେଉଁଟାକି ତୁମର ହେଲ୍ପଫୁଲ୍ ହେବ, ବହୁତ ହି ହେଲ୍ପଫୁଲ୍ ହେବ ତୁମ ଏକ୍ଜାମ୍ ନିମନ୍ତେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much. Next କ୍ଲାସ୍ରେ ଏହାର ଯେଉଁ ମ୍ୟାଥର ଯେଉଁ ପାର୍ଟ ଛାଡ଼ିଛି, ତାକୁ ଭଲସେ ଏକ୍ସପ୍ଲେନ୍ କରିକି ଡିସ୍କସନ୍ କରିବି। Okay, thank you so much.